ଜବ୍ ଆପଣ ରୋଡ଼ ସାଇଡ଼ରେ ଚଣା ବି ବିକନ୍ତୁ, ଜବ୍ଠୁ ତ ଅଧିକ ଇନକମ୍ କରି। ବାସ୍, ମୁଁ ତ ଏଠୁ ଅଧିକ ଇନକମ୍ କରିପାରୁଛି ନା, ତ ଘରେ ବି ପାଟି ଚୁପ୍ କରିଦେଲେ। ସମସ୍ତଙ୍କର ପାଟି ଚୁପ୍ ହେଇଯିବ ଧୀରେ ଧୀରେ, ବଟ୍ ଟାଇମ୍ ଲାଗିବ। ଏଇଟା ତ ଆଉ ମ୍ୟାଗି ହେଇନି ନା, 2 ମିନିଟ୍ରେ ସିଝେଇ ଦେଲେ ହେଇଯିବ। ବଟ୍ ଏ ସକ୍ସେସ୍ ଯେହେତୁ ଟାଇମ୍ ଟିକେ ଲାଗିବ, ବାକି ସମସ୍ତଙ୍କ ପାଟି ଚୁପ୍ କରିଦେବୁ।
Guys, welcome back to a new vlog. ତ ଆଜି ଆସିକି ମୁଁ ପହଞ୍ଚି କିଟ୍ ସ୍କୋୟାର ପାଖରେ, ଯେଉଁ ଭି ମାର୍ଟ ଅଛି କିଟ୍ ସ୍କୋୟାର, ସେଇଠି। ତ ଆଜିର ଯେଉଁ ଥମ୍ବନେଲ୍ ତ ଦେଖିକି ଜାଣିପାରୁଥିବ ଆଜି କ'ଣ। ତ ଦେଖ, ଏଇଟା ଭି ମାର୍ଟ କିଟ୍ ସ୍କୋୟାର ଆଣ୍ଡ ଭାଇଙ୍କ ଦୋକାନ ହେଲା ବ୍ୟାଙ୍କର ରୋଲ୍ ବାଲା।
ଦରକାର 2 ମିନିଟ୍ ପାଇଁ ଲଗେଇଦେବ ଆଉ।
ଏଇଟା କ'ଣ ଗୁଗଲ ରିଭ୍ୟୁଜ୍ ଦେବା ପାଇଁ? ଏଥିରେ ସ୍କାନ୍ କରିକି ରିଭ୍ୟୁ ଦେବେ?
ଗୁଗଲ ରିଭ୍ୟୁ ପାଇଁ।
ବଢ଼ିଆ ଆଉ।
ଏଇ କଥାଟା ହେଉଛି ଆମର କଣ୍ଟାକ୍ଟ ନମ୍ବର।
ଓହୋ, ଏପଟେ କଣ୍ଟାକ୍ଟ ନମ୍ବର ଅଛି, ଏପଟେ ତମେ ସ୍କାନ୍ କରିକି ଗୁଗଲ ରିଭ୍ୟୁ ଦେଇପାରିବ। ଆଉ ତମକୁ ଭଲ ଲାଗିଲା କି ଖରାପ ଲାଗିଲା, ଯାହା ଲାଗିଲା ରିଭ୍ୟୁ ଦେବ। ଆଉ ତେବେ ଏଇଟା ଦେଖ ତାଙ୍କର ମେନ୍ୟୁ, ତମେ ଏଇଠୁ ସବୁ ଜାଣିପାରିବ ଯେ କାହାର କ'ଣ ପ୍ରାଇସ୍ ଅଛି। ବାକି ମୁଁ ଲାଷ୍ଟ ଟାଇମ୍ ଟ୍ରାଏ କରିଥିଲି ଏଠି ଲଚ୍ଛା ଏଗ୍ ଚିକେନ୍ ରୋଲ୍, ଯେଉଁଟାକି ମୋତେ 80 ରୁପିଜ୍ ପଡ଼ିଥିଲା। ମୋତେ ବହୁତ ବଢ଼ିଆ ଲାଗିଥିଲା। 1.5 feet chicken mix roll. ତ ରୋଲ୍ ପ୍ରିପାରେସନ୍ ଚାଲିଛି। ତୁମ ପାଖେ ଖାଲି ରୋଲ୍ ଆଉ ଚାଉମିନ୍ ଥିଲା? ଏ ସରି, ରୋଲ୍ ଆଣ୍ଡ ରାତି 9ଟା ପରେ ପକୋଡ଼ା ମିଳିବ।
ଆଗରୁ ମିଳୁଛି, କିନ୍ତୁ ଆମେ ପ୍ରାୟୋରିଟି ରୋଲ୍।
ଏ ବ୍ୟବସ୍ଥାଟା ବି ତାହେଲେ ଅଛି। ଆଉ ଏଇଟା କିଟ୍ ସ୍କୋୟାର ପାଖରେ ଯେଉଁ ଭି ମାର୍ଟଟା ଅଛି। ଏବେ ଟିକେ ରାତି 9:30 ହେଲାଣି, ସେଥିପାଇଁ ଟିକେ ସୁନସାନ ହେଇଗଲାଣି। ଠିକ୍ ସାମ୍ନାରେ ଭାଇଙ୍କ ଦୋକାନ। ଓ ଭାଇ, ଟିକେ ଉଠି ଯାଉନ। ଭାଇଙ୍କ ଦୋକାନ କହିଲା ବେଳକୁ ତମେ କୋଉଠୁ ଆଉଛ? ଆଗରୁ କେକେ ହଙ୍ଗର ହେଲ୍ପର୍ସ ନାଁରେ ଥିଲା, ବାକି ଏବେ ତାଙ୍କ ନାଁ ଚେଞ୍ଜ ହେଇକି ବ୍ୟାଙ୍କର୍ସ ରୋଲ୍ ବାଲା ହେଇଯାଇଛି। ଆଉ ଏଠି କ'ଣ ଗୋଟେ ପକୋଡ଼ା ପଡ଼ିଛି। ଏଠି ଭାଇ ଅଧା ରୋଲ୍ କରି କୁଆଡ଼େ ଯାଇଛନ୍ତି। ଏଇଟା କ'ଣ ବନା ହଉଛି?
ଏଇଟା ରୋଲର ଲଚ୍ଛା ପରଟାଟା ବେଷ୍ଟ। ଆମର ସବୁ ଜାଗାରେ ରୋଲର ଯେଉଁ ବେସ୍ ରହୁଛି, ସେମାନଙ୍କର ସବୁ ପ୍ଲେନ୍ ପରଠା ରହୁଛି। ବାକି ଆମର ଏଥିରେ କଳା ଜିରା ଆଉ ମେଥି ପତ୍ର ଆମେ ଆଡ଼୍ କରୁଛୁ। ଯେହେତୁ ମଇଦା ରହୁଛି, ସମସ୍ତଙ୍କର ଡାଉଟ୍ ଥାଏ କି ଆରେ ଡାଇଜେସନ୍ ପାଇଁ ପ୍ରୋବ୍ଲେମ୍ ବୋଲି। ଲେକିନ୍ ଆମେ କଳା ଜିରା ମେଥି ପତ୍ର ପକେଇଲେ ସେଟା ଡାଇଜେସନ୍ ପାଇଁ ହେଲ୍ପଫୁଲ୍ ହେଉଛି।
ଏଇଟା କ'ଣଟା ଏଇଟା?
ଏଇଟା ଘରର ଚିଲି ସସ୍ଟା। ଆମେ ସବୁଗୁଡ଼ା ବାହାରର ଏତେ ଭଲ ରୁହେନି ନା, ସେଥିପାଇଁ ଆମେ ଏକ୍ସଟ୍ରା ଗୋଟେ ଚିଲି ସସ୍ ବନାଉ, ମାନେ କେବଳ ଲଙ୍କାରେ। ଏଇଟା କଳା ଜିରା, ମାନେ ଏଇଟା ବ୍ଲାକ୍ ପେପର ଆଉ ଚାଟ୍ ମସଲା ଆଉ ଲେମ୍ବୁ। ଏଇଟା ଚିକେନ୍ କାଠି ରୋଲ୍ ମସଲାଟା ଆମର। ଏଇଟା ମେରିନେଟ୍ ହେଇକି ହୁଏ ଚିକେନଟା। ମାନେ ନର୍ମାଲ୍ ରୋଲ୍ରେ ତ ଖାଲି ଚିକେନଟାକୁ ଭାଜିକି ଦିଆଯାଏ, କିନ୍ତୁ ଏଥିରେ ଆମର ଚିକେନ୍ ମେରିନେଟ୍ ହେଇକି ଏଇଟା ହୁଏ। ଆଉ ଏଇଟା normal double egg chicken roll, ସେଇଟା ଡବଲ୍ ଏଗ୍ ଚିକେନ୍ କାଠି ରୋଲ୍। ଆପଣ ଖାଇବା ପାଇଁ ନା ବ୍ୟାଗ୍ ହବ ଖାଇବା ପାଇଁ? ଏଇଟା ନିଅନ୍ତୁ, ସାନିଟାଇଜ୍ କରିଦେବେ ସାନିଟାଇଜରଟା। ଆପଣ ସାର୍ ନେଇଯାଆନ୍ତୁ।
ସାନିଟାଇଜର କ'ଣ ମାନେ?
ଆଜ୍ଞା।
ସାନିଟାଇଜର କ'ଣ ଷ୍ଟୋରି?
ଏଇଟା ନେଇଯାଆନ୍ତୁ। ମାନେ ଆମେ ଯେତେବେଳେ ଦୋକାନ ଷ୍ଟାର୍ଟ କରିଥିଲୁ ନା, ସେତେବେଳେ ମାନେ ଧୀରେ ଧୀରେ କରୋନା ଯାଇଥିଲା, ତ ଆମ ମାଇଣ୍ଡରେ ପଶିଲା, ଆରେ ଲୋକଙ୍କର ଡାଉଟ୍ ଥାଏ ନା କି ବାହାରୁ ଆଣିଲେ ହାଇଜିନ୍ ନଥାଏ। ତ ସେଇ ହିସାବରେ ଆମେ ଫାଷ୍ଟ ସାନିଟାଇଜର ଦେବା ପାଇଁ ଷ୍ଟାର୍ଟ କରିଥିଲୁ, ଦଉଛୁ। ତାପରେ ସେଇ ହିସାବରେ ଲୋକଙ୍କର ବି ଗୋଟେ ଡିମାଣ୍ଡ, ମାନେ ଲୋକଙ୍କର ଗୋଟେ ଆଦତ ବନିଗଲା, ଆରେ ସାନିଟାଇଜର ହିଁ ଆମକୁ ଦରକାର।
ତ ସେଇ ହିସାବରେ କହିବାକୁ ଗଲେ ଆଜିକା ଡେଟ୍ରେ ଆମ ପାଖକୁ 30-40 ଜଣ କଷ୍ଟମର ଏମିତି ଅଛନ୍ତି କି କେବଳ ସାନିଟାଇଜର ପାଇଁ ଆସନ୍ତି। ମାନେ ସେଇଟା ଗୋଟେ ୟୁନିକ୍ ପଏଣ୍ଟ ଆମର ହେଇଗଲା। ତ ସେଇଥିପାଇଁ ଆମେ ସାନିଟାଇଜର ହିଁ ଦେଉଛୁ। କଷ୍ଟମର ରେସ୍ପନ୍ସ ତ ଅବଭିୟସଲି ଭଲ ଅଛି, ଯେଉଁଟାକି ମାନେ ଆମକୁ ଆଉ ଆଡ଼ଭର୍ଟାଇଜ ପାଇଁ ଯେଉଁ ଲୋକ ପଇସା ଖର୍ଚ୍ଚ କରନ୍ତି, ଆମକୁ ଆଉ ପଇସା ଖର୍ଚ୍ଚ କରିବାକୁ ପଡ଼େନି। ମାନେ ଲୋକଙ୍କ ଦ୍ୱାରା ଆମେ ଫ୍ରିରେ ମାଉଥ୍ ଟୁ ମାଉଥ୍ ପବ୍ଲିସିଟି ହୋଇଯାଏ। ତ ସେମାନେ ନିଅନ୍ତି, ତାଙ୍କୁ ଯେହେତୁ ଭଲ ଲାଗେ, ତାପରେ ସେମାନେ ଯାଇକି ଆଉ ଦୁଇ ଜଣଙ୍କୁ ରେଫର କରନ୍ତି, ଆରେ ଆ ପାଖକୁ ବ୍ୟାଙ୍କର ରୋଲ୍ ପାଖରୁ ରୋଲ୍ ଆଣ କହିକି। ସେମାନେ ପୁଣି ଯାଆନ୍ତି, ସେମାନେ ତାଙ୍କ ସାଙ୍ଗମାନଙ୍କୁ କୁହନ୍ତି। ଆମକୁ ପାର୍ଟି ଅର୍ଡ଼ର ଗୁଡ଼ା ଅର୍ଡ଼ର ଦେଇଦିଅନ୍ତି, 35-40ଟା ରୋଲ୍, ତ ଏଇଭଳିଆ ଆମକୁ ଅର୍ଡ଼ର ବି ଦିଅନ୍ତି। ତାପରେ ମାନେ ଦେଖନ୍ତୁ, ଗୋଟେ କଷ୍ଟମରକୁ ଆମେ ଯଦି ସାଟିସ୍ଫାଏ କରି ଛାଡ଼ିଲୁ ନା, ତା ଥ୍ରୁରେ ଆମେ ଆହୁରି ବହୁତ କଷ୍ଟମର ପାଇଲୁ। ତ ଓବିୟସଲି ଆମେ ଭଲ ହିଁ ଦେବୁ ନା। ରେସ୍ପନ୍ସ ଯେମିତି ଫାଷ୍ଟ କଷ୍ଟମର ଭଲ ଆସିବା ଦରକାର, ତାପରେ ଓବିୟସଲି ଆମର କଷ୍ଟମର ବନିଯିବ।
ମାନେ ସବୁଠୁ ଅଧିକା ସେଲ୍ କୋଉଟା ହେଉଛି?
ଆମର ଅଧିକା ସେଲ୍ରେ ଡବଲ ଏଗ୍ ଡବଲ ଚିକେନ୍ ହେଉଛି, ଡବଲ ଏଗ୍ ସିଙ୍ଗଲ ଚିକେନ୍, ଏଗୁଡ଼ା ସବୁଠୁ ଅଧିକ ହେଉଛି। ବାକି ଆମର ଟେଷ୍ଟ ୱାଇଜ୍ ଭଲ ରହୁଛି ଆମର ଚିକେନ୍ କାଠି ରୋଲ୍, ଚିକେନ୍ କବାବ ରୋଲ୍। ଏଗୁଡ଼ା ଯେହେତୁ ଟାଇମିଂ ଅଧିକ ଲାଗେ ବୋଲି ଆମେ ସେଲ୍ କରିପାରୁ, ନହେଲେ ଏଗୁଡ଼ାକ ବି ଆମର ଡିମାଣ୍ଡ ରହୁଛି। ବାକି ଆମେ ଆମର ସେଇଟା ପ୍ରୋବ୍ଲେମ୍ କି ମାନେ ମେନ୍ ପାୱାର ସର୍ଟ ପାଇଁ ବୋଲି ଆମେ ସେଇଟା ଦେଇପାରୁନା, ଲେକିନ୍ ସେଗୁଡ଼ାକ ବି ଆମ ଡିମାଣ୍ଡ ଥାଉଛି। କିନ୍ତୁ ଆମେ ଏବେ ଅଧିକ ସେଲ୍ କରୁଛୁ double egg double chicken, double egg single chicken ଆଉ ସିଙ୍ଗଲ ଏଗ୍ ସିଙ୍ଗଲ ଚିକେନ୍।
ଦୋକାନ କେତେଟାରୁ କେତେଟା ଖୋଲା ରହୁଛି?
ଆମର ଦୋକାନ ଟାଇମିଂ ହେଉଛି 4:30 ଟୁ ବାକି 12 ଓ କ୍ଲକ୍ ଯାଏଁ। ମାନେ ଆମର ପ୍ଲାନ୍ ଏଥିପାଇଁ ଆମେ ଏତେ ଟାଇମ୍ ଖୋଲୁ କି ଆମେ ଚାହୁଁ କି ଆମର ଯେମିତି ହେଲେ ଯେତିକି ଆମେ ନେଇକି ଆସିଛୁ ଜିନିଷ, ସେଗୁଡ଼ା ଯେମିତି ଆମେ ସାରିକି ଯିବୁ। ତ ସେଇ ହିସାବରେ ଆମେ ଆମର କଣ୍ଟିନ୍ୟୁଅସଲି ଦୋକାନ ଖୋଲା ରଖୁ ଆଉ ସେଲ୍ କରିଦେଉ, ସାରିକି ହିଁ ଯାଉ।
ବ୍ୟାଙ୍କର ରୋଲ୍ ବାଲା ନାଁଟା ରଖିବା ପଛରେ ରିଜନ୍ କ'ଣ?
ଆମେ ଯେତେବେଳେ ନୂଆ ଦୋକାନ ଷ୍ଟାର୍ଟ କରିଥିଲୁ ନା, ଲୋକମାନେ ଆମେ ଗୋଟେ ହୋଟେଲ ମ୍ୟାନେଜମେଣ୍ଟ ପିଲାକୁ ରଖିଥିଲୁ ସେଫ୍ ହିସାବରେ। ତ ସିଏ ଆକ୍ଚୁଆଲି ରୋଲ୍ର ମାଷ୍ଟର ଥିଲା। ତ ଆମେ ବି ପ୍ଲାନ୍ ଥିଲା କି ଆମେ ରୋଲ୍ରେ ହିଁ ବେଷ୍ଟ ବନିବୁ। ତ ସେଇ ହିସାବରେ ତ ରୋଲ୍ ଟେଷ୍ଟ ଭଲ ରହୁଥିଲା। କଷ୍ଟମର ମାନେ ପଚାରୁଥିଲେ, ଆରେ ତୁମେ ପୂର୍ବରୁ କେଉଁଠି କାମ କରୁଥିଲ? ମାନେ ସେତେବେଳୁ ସେଫ୍ ସିନା ବାହାରି ଯାଇଥିଲା, କିନ୍ତୁ ମୁଁ ତାଠୁ ଶିଖିକି ମୁଁ ଯେହେତୁ କରୁଥିଲି, ଲୋକର ଗୋଟେ ଧାରଣା ଥିଲା କି ଏମିତି ଗୋଟେ ରୋଡ ସାଇଡ୍ ଲୋକ ଭଳିଆ ଆସିକି କରୁଛି ଆଉ ହେଲା। ତ କିନ୍ତୁ ସେମାନେ ଜାଣିନଥିଲେ କି ଆକ୍ଚୁଆଲି ମୁଁ ବ୍ୟାଙ୍କରେ ଜବ୍ କରେ ବୋଲି। ତ ମୋର ମାନେ ସେମାନେ ତ ପଚାରିବେ, ଆରେ କେଉଁଠି କାମ କରୁଥିଲ? ତ ବାଇ ଡିଫଲ୍ଟ ମୁଁ ହଠାତ୍ ବାହାରି ପଡ଼ିବ, ଆରେ ମୁଁ ବ୍ୟାଙ୍କରେ କାମ କରୁଥିଲି। ତ କହିବେ, ପାଗଳ ହେଲ, ଜବ୍ ଛାଡ଼ିକି ଏଗୁଡ଼ା ସବୁ କରୁଛ? ତ ଆମେ ଦେଖିଲୁ, ଆରେ ମାନେ ଲୋକ ତ ଏକ ତ ନେଗେଟିଭ୍ କରିବା ପାଇଁ ବସିଛନ୍ତି, ଯେହେତୁ ଚାକିରି ଛାଡ଼ିକି ଆଇଛି। ତ ଆମେ ଦେଖିଲୁ କି ଲୋକର ପାଟି ଫାଷ୍ଟ ଚୁପ୍ କରିବାର ଅଛି। କ'ଣ ପାଇଁ ନା ଏମିତି ନେଗେଟିଭ୍ କଲେ ତ ପୁଣି ନେଗେଟିଭ୍ ହେଇଯିବ ନା। ତ ସେଇ ହିସାବରେ ଆମେ ନାଁ ଚେଞ୍ଜ କରିଦେଲୁ, ବ୍ୟାଙ୍କର ରୋଲ୍ ବାଲା ରଖିଲୁ। ଆଉ ଲୋକ ଏବେ ଆଉ ପଚାରିବାକୁ ପଡ଼ୁନି କି ଲୋକ ଅଟୋମେଟିକ୍ ମାଇଣ୍ଡରେ ଆସିଯାଉଛି କି ଭାଇ ଇଏ ଆଗରୁ ବ୍ୟାଙ୍କର ଥିଲା, ସେଇଥିପାଇଁ ବୋଧେ ବ୍ୟାଙ୍କର ରୋଲ୍ ବାଲା ରଖିଛି କହିକି। ତ ଏଇ ନେଗେଟିଭିଟିରୁ ବଞ୍ଚିବା ପାଇଁ ବୋଲି ହିଁ ଆମେ ଏମିତି ରଖିଥିଲୁ।
ମାନେ କୋଉ ବ୍ୟାଙ୍କରେ ଚାକିରି କରିଥିଲ ଆଉ ହଠାତ୍ ବ୍ୟାଙ୍କ ଚାକିରି ଛାଡ଼ିକି, ମାନେ ମୋ ମାଇଣ୍ଡରେ ବି ଡାଉଟ୍ ଆସୁଛି ଯେ ବ୍ୟାଙ୍କ ଚାକିରି ଛାଡ଼ିକି ଏଇ ବିଜନେସ୍, ଏଥିରେ କେତେ ପ୍ରଫିଟ୍ ପାଉଛ ଆଉ ତମେ ବ୍ୟାଙ୍କରେ କେତେ ଟଙ୍କା କ'ଣ କମଉଥିଲ?
ମୋର ଆକ୍ଚୁଆଲି ମାନେ ଏଠି ଅପୋଜିଟ୍ରେ ଅଛି USBM college, ସେଇଠି ମୋର MBA ଥିଲା 2017ରୁ 19। ତ ସେତେବେଳେ କ'ଣ, ଏବେ ଆପଣ ଦେଖିବେ, ଏବେ ଯେଉଁଗୁଡ଼ା କୌସ୍ତୁଭ ପଟେ ଗାଡ଼ି ଗୁଡ଼ା ଲାଗୁଛି, କୌସ୍ତୁଭ କଲେଜ ପଟେ, ତ ଆଗରୁ ସବୁ ଗୁଡ଼ା ଇନଫୋସିଟି ଛକରେ ଲାଗୁଥିଲା। ତ ସେଇଠୁ କଲେଜ ଯିବା ଆସିବା ରାସ୍ତାରେ ଗୋଟେ ପ୍ଲାନ୍ ବନି ଯାଇଥିଲା ଖାଇଲା ଭିତରେ କି ନାଇଁ, ମୋତେ ବି ଗୋଟେ ଏଇଭଳିଆ ବିଜନେସ୍ କରିବାର ଅଛି। ତ ମୁଁ ବି ସେବେଠୁ ମୋର ପ୍ଲାନ୍ ଥିଲା କି MBA ପଢ଼ିଲାଠୁ। ତ ଫାର୍ଷ୍ଟ ଇୟର ମୋର ସରିଗଲା MBAର। ତ ମୁଁ ଘରେ କହିଲି, ନାହିଁ, ଫାର୍ଷ୍ଟ ଇୟର ତ ସରିଗଲା, 2 ଲକ୍ଷ ଦେଇଦେଲ, ଆଉ 2 ଲକ୍ଷ ଦିଅ, ଆମେ ସେଇଟାକୁ ବିଜନେସ୍ରେ ଇନଭେଷ୍ଟ କରିବା। ତ ଘରେ କହିଲେ, ମୂର୍ଖ, ପାଗଳ ହେଲୁ, ଫାଷ୍ଟ ତୁ କୋର୍ସ କମ୍ପ୍ଲିଟ୍ କରିଦେ, ତାପରେ ଆମେ ତୋତେ ସପୋର୍ଟ କରୁ। ତାପରେ ଥାର୍ଡ଼ ସେମିଷ୍ଟାର ବି ସରିଗଲା। ତାପରେ ମୁଁ କହିଲି, ହଉ ଠିକ୍ ଅଛି, କୋର୍ସ କମ୍ପ୍ଲିଟ୍ କଲେ ତ କରିବା, ଠିକ୍ ଅଛି। ତାପରେ ମୁଁ ସେଇ ପାଠ ପଢ଼ାରେ ତାପରେ ସେକେଣ୍ଡ ଇୟର ବି ଷ୍ଟାର୍ଟ କଲି। ଥାର୍ଡ଼ ସେମିଷ୍ଟାର ମୋର ସରିଗଲା ପରେ ତାପରେ କ୍ୟାମ୍ପସ୍ ଆସିଗଲା। ଘରେ କହିଲେ, ମୁଁ ତାପରେ ଘରେ ଯେ ଚାକିରି କରିବୁ ତ ବିଜନେସ୍ କେବେ କରି? ତ କହିଲେ, ନାହିଁ, ଯା ତୁ ଆଗେ ଜବ୍ କରିଦେ ଗୋଟେ ବର୍ଷ, ତାପରେ ଆମେ ସପୋର୍ଟ କରୁ। ତ ମୁଁ ଜବ୍ କରିଥିଲି 2019 ମାନେ ନଭେମ୍ବରରେ। ତ ଆକ୍ସିସ୍ ବ୍ୟାଙ୍କରେ ଫାଷ୍ଟ ମୋର ପୋଷ୍ଟିଂ ଥିଲା ନୟାଗଡ଼ ବ୍ରାଞ୍ଚରେ। ତ ତାପରେ କ'ଣ ହେଲା ନା, 3 ମାସ ମୁଁ ଜବ୍ କରିଛି, କୋଭିଡ଼ ଆସିଗଲା। ତ ମୁଁ ଚାହିଁଲେ ବି ଚାକିରି ଛାଡ଼ି ପାରିଲିନି। କ'ଣ ପାଇଁ ନା ମାନେ ସେଇ ଟାଇମ୍ରେ ତ ଫୁଡ଼୍ ବିଜନେସ୍ ତ ଅବଭିୟସଲି ଡାଉନ୍ ଥିଲା ନା। ତ ମୁଁ ଯେ ଜବ୍ ଛାଡ଼ିଥାନ୍ତି ତ ମାନେ ଗୋଟେ ରିସ୍କ କାହିଁ ନେବି? ତ ସେଇ ହିସାବରେ ମାନେ କୋଭିଡ଼ ସରିଲା ପରେ ମୁଁ ଷ୍ଟାର୍ଟ କରିବା ପାଇଁ ପ୍ଲାନ୍ କଲି। ତ ନୟାଗଡ଼ରୁ ଧୀରେ ଧୀରେ ମାନେ ଟ୍ରାନ୍ସଫର୍ ନେଇକି ପଳେଇ ଆସିଲି ଭୁବନେଶ୍ୱର। ମୋତେ ଲାଗିଲା କି ଆରେ ନୟାଗଡ଼ ରହିଛି ତ ଜୀବନ ସାରା ଏମିତି ହିଁ ରହିଯିବି। ତାପରେ ଘରେ କହିଲେ, ନାଇଁ, ତୁ ଚାକିରି ଛାଡ଼ୁନୁ, ଆଉ 2 ବର୍ଷ ଯାଉ କରୁ। ତ ମୋତେ ଲାଗିଲା ଏମିତି ଯଦି ରହିବି ଘର ହିସାବରେ ତ ମୁଁ ଜୀବନରେ କେବେ ବି ଆଉ କରିପାରିବିନି। ତ ମୁଁ ମୋର 4 ଲକ୍ଷ ଲୋନ୍ ଉଠେଇକି ନିଜେ ନିଜ ଷ୍ଟାର୍ଟ କଲି। ତ ସମସ୍ତଙ୍କୁ ଲାଗେ ଏଇଟା ଓଭିୟସଲି ରିସ୍କ କାମଟା, ତ ଲାଗେ ଏଇଟା ପାଗଳ ହେଲେ, କିନ୍ତୁ ସାର୍ ମୁଁ ତ ଏଇଟା ମୋତେ ଭଲ ଲାଗିଲା, ତ ମୁଁ ଏଇ କାମ କଲି।
ପୋଷ୍ଟରେ ଚାକିରି କରିଥିଲ?
ମୋର ଫାଷ୍ଟ ଆସିଷ୍ଟାଣ୍ଟ ମ୍ୟାନେଜର ଜଏନ୍ କରିଥିଲି ଆଉ ଡେପୁଟି ମ୍ୟାନେଜରରେ କ୍ୱିଟ୍ କରିଗଲି।
ଲୋକ ତ ଦୁନିଆ କଥା କହିବେ, କିନ୍ତୁ ଲୋକ ଆପଣ ଭଲ କଲେ ବି ଲୋକ କହିବେ, ଖରାପ କଲେ ବି ଲୋକ କହିବେ। କିନ୍ତୁ ମୋତେ ଲୋକ କଥା ଶୁଣିବାର ନାହିଁ। କ'ଣ ପାଇଁ ନା ଲୋକ ତ ଆସିକି ତ ଆଉ ଖାଇବାକୁ ଦଉନି ନା ଘରେ। ତ ନିଜ ହିସାବରେ କରିବାର ଅଛି, ଯଦି ନିଜେ ନିଜ ପାଇଁ କରିବାର ଅଛି ତ ଲୋକ କଥା କାହିଁ ଶୁଣିବେ?
ବ୍ୟାଙ୍କ ଜବ୍ ଛାଡ଼ିକି ଏଇ ଯେଉଁ ବିଜନେସ୍ କଲ, ଏବେ ଘରେ ସେତେବେଳେ କ'ଣ ରେସ୍ପନ୍ସ ଥିଲା, ଏବେ କେମିତି ରେସ୍ପନ୍ସ ଅଛି?
ଆପଣ ଯଦି ମେହନତ କରିକି ଦେଖେଇଦେବେ ନା, ତ ଅବଭିୟସଲି ସମସ୍ତେ ରାଜି ହେଇଯିବେ। ଆମେ ସେତିକି ତ ମେହନତ କରିବାକୁ ପଡୁଛି ନା। ତ ମାନେ କିଏ ନଥାଇକି ମୋତେ କିଏ ବି ସପୋର୍ଟ କଲେନି। ଯୋଉ କହୁନା ଡେ ୱାନ୍ରେ ମାନେ ନିଜ ବିଜନେସ୍ର ନିଜେ ହିଁ ନୌକର ବନିବାକୁ ପଡ଼ିବ, ତ ସେଇ ହିସାବରେ ନିଜେ ନିଜର କରୁଛୁ। ଆଗରୁ ଘରେ ଗୋଟେ ଗାଳି ଦଉଥିଲେ, ମାନେ ପାଗଳ, ଜବ୍ ଛାଡ଼ିକି ଏସବୁ କରୁଛୁ ବୋଲି। ଏବେ ଧୀରେ ଧୀରେ ଲୋକ ମାନେ ଲୋକଙ୍କର ତ ନେଗେଟିଭ ଯୋଉ କହୁଥିଲେ ସେମାନଙ୍କର କମିବା ସହିତ ଘରର ବି କମି ସାରିଲାଣି। ଏବେ ଘରେ ବି ସପୋର୍ଟ କରନ୍ତି। ହଁ, ଘରେ ଗାଳି ଦିଅନ୍ତି, ତଥାପି ଘରେ ମାନେ ମାଇଣ୍ଡରେ ଭାବିଛନ୍ତି କି ଭାଇ ନାହିଁ, ପିଲା କରୁଛି, କରିପାରିବ। କିନ୍ତୁ ଉପରେ ତ ଅବଭିୟସଲି ଗାଳି ଦେବେ। ମାନେ କୋଉ ବାପା ମା ଚାହାନ୍ତିନି କି ପିଲାଟା ଗୋଟେ ମାନେ ଏତେ ମେହନତ କରୁ ବୋଲି, ହାର୍ଡୱାର୍କ କରୁ। ସେମାନେ କ'ଣ ଭାବୁଥିଲେ, ଏସି ତଳେ ବସୁଛି ମିନ୍ସ ଭଲରେ ଅଛି ବୋଲି। କିନ୍ତୁ ସେଇଠି ମେଣ୍ଟାଲି ପ୍ରେସରଟା ଥିଲା, କିନ୍ତୁ ଏଇଠି ମେଣ୍ଟାଲି ପ୍ରେସର ନାହିଁ ନା। ମୁଁ ମୋର ମାନେ କହିବାକୁ ଗଲେ ଏଇ ଏରିଆରେ ମୁଁ ହିଁ ମୋ ରାଜା, ବାସ୍। ତ ମୁଁ କାହିଁକି, ମୁଁ ତ କାହା ଅଣ୍ଡରରେ ବି କାମ କରୁନି, ମୁଁ ମୋର ନିଜର ହିଁ କରୁଛି। ତ ସେଇ ହିସାବରେ ଘରେ ବି ଏବେ ସପୋର୍ଟ କରୁଛନ୍ତି ଧୀରେ ଧୀରେ। ତ ଘରେ ବି ଅବଭିୟସଲି ସପୋର୍ଟ କରିବେ। ସେଇ ମାନେ ମେହନତ କରିକି ନା ସେଇ ଇନକମ୍ଟା ମୁଁ ଯଦି ଦେଖେଇ ଦେଉଛି, ଓବିୟସଲି ଜବ୍ ଆପଣ ରୋଡ଼ ସାଇଡ଼ରେ ଚଣା ବି ବିକନ୍ତୁ, ଜବ୍ଠୁ ତ ଅଧିକ ଇନକମ୍ କରି। ବାସ୍, ମୁଁ ତ ଏଠୁ ଅଧିକ ଇନକମ୍ କରିପାରୁଛି ନା, ତ ଘରେ ବି ପାଟି ଚୁପ୍ କରିଦେଲେ। ଆଉ କାଲିକି ଯଦି ମୁଁ ଆଉ ଗୋଟେ ଫ୍ରାଞ୍ଚାଇଜି ବିକି ଦେଉଛି, ଆମର ଲୋଗୋର ଏବେ ମାନେ ଟ୍ରେଡମାର୍କ କରିଦେଇଛୁ, କାଲି ଯଦି ବ୍ୟାଙ୍କର୍ ରୋଲ୍ ବାଲାର ଆଉ ଦୁଇଟା ମୁଁ ଆଉଟଲେଟ୍ ଖୋଲି ଦେଉଛି ନା, ତ ଏଣ୍ଟାୟାର ସମସ୍ତେ ପାଟି ଚୁପ୍ କରିଦେବେ। ବ୍ୟାଙ୍କରେ ବି ଏମ୍ପ୍ଲୟ ମାନେ କହୁଥିଲେ, ଆରେ ମାନେ ପାଗଳ ହେଲୁ, ଜବ୍ ଛାଡ଼ିକି ଏଇଟାକୁ ଯିବୁ ଫୁଲ୍ ଟାଇମ୍ କରିବା ପାଇଁ, ତ ବିଜନେସକୁ ପାର୍ଟ ଟାଇମ୍ କରିକି ଜବ୍କୁ ଫୁଲ୍ ଟାଇମ୍ କରିବା ପାଇଁ। ମୋତେ ସେଇଟା କରିବାର ନଥିଲା। ମୁଁ ଜବ୍କୁ ପୁରା କ୍ୱିଟ୍ କରିକି ଏଇଠି କଲି। ସମସ୍ତଙ୍କର ପାଟି ଚୁପ୍ ହେଇଯିବ ଧୀରେ ଧୀରେ, ବଟ୍ ଟାଇମ୍ ଲାଗିବ। ଏଇଟା ତ ଆଉ ମ୍ୟାଗି ହେଇନି ନା, 2 ମିନିଟ୍ରେ ସିଝେଇ ଦେଲେ ହେଇଯିବ। ବଟ୍ ଏ ସକ୍ସେସ୍ ଯେହେତୁ ଟାଇମ୍ ଟିକେ ଲାଗିବ, ବାକି ସମସ୍ତଙ୍କ ପାଟି ଚୁପ୍ କରିଦେବୁ।
ସମସ୍ତେ ଚାହାନ୍ତି ଯେ ଦୋକାନ ଟିକେ ବଢ଼େଇବା, ଟିକେ ଏକ୍ସଟ୍ରା ଆଇଟମ୍ ଆଡ଼୍ କରିବା। ମାନେ ତମେ ଖାଲି ରୋଲରେ ହିଁ ଅଛ, ତ ରୋଲ୍ କ'ଣ ପାଇଁ, ଖାଲି ରୋଲ୍ କ'ଣ ପାଇଁ, ଅଲଗା ଆଉ କିଛି କାହିଁ ନାହିଁ?
ରୋଲକୁ ଆମେ ଏଇଥିପାଇଁ ଚୁଜ୍ କଲୁ, ଦେଖନ୍ତୁ, ଆମକୁ କ'ଣ ଅଛି ନା ଗୋଟେ ଜିନିଷରେ ମାଷ୍ଟର ବନେଇବାର ଅଛି। ଏମିତି ନୁହେଁ କି 20ଟା ଆଇଟମ୍ ଆମେ ରଖିବୁ ଆଉ 20ଟା ଆଇଟମ୍ରୁ ଲୋକ କିଛି କିଛି ଆଇଟମ୍ ଜାଣିବେ, ସେମିତି ନୁହଁ। ଗୋଟେ ଆଇଟମ୍, ଦୁଇଟା ଆଇଟମ୍ ବିକିବ, ତାକୁ ଭଲରେ ବିକିବୁ। ଆମେ ବି କହିବାକୁ ଗଲେ ଅଧିକ ଆଇଟମ୍ ହିଁ ବିକୁଛୁ, କେବଳ ରୋଲର ହିଁ ଆମେ ଭେରିଏସନ୍ ଆଣିଦେଇଛୁ ନା। ଆମର egg chicken kebab roll, chicken କାଠି roll, Schezwan chicken mayo roll, garlic mayo roll, double egg chicken roll, single egg chicken roll, egg chicken cheese roll। ଆମେ ତ ମାନେ କହିବାକୁ ଗଲେ ଆଇଟମ୍ ଅଧିକ ଅଛି, କିନ୍ତୁ କେବଳ ଗୋଟେ ପର୍ଟିକୁଲାର ଗୋଟେ ରୋଲର ହିଁ ଭେରାଇଟିଜ ଆମେ କରିଦେଇଛୁ। ଆଉ ଦେଖନ୍ତୁ, ମାନେ ଗୋଟେ ଜିନିଷରେ ଯୋଉ 20ଟା ଜିନିଷରେ ଫୋକସ୍ କଲେ ନା, ଆମେ ଜାଣିଥିଲୁ କି ଆମେ କୋଉଟା ଗୋଟେ ଜାଗାରେ ବି ହେଇପାରିବୁନୁ। ତ ଗୋଟେ ଜିନିଷ ଫୋକସ୍ କରୁ ଆଉ ଗୋଟେ ଜିନିଷକୁ ହିଁ ଅଧିକ ସେଲ୍ କରୁ କହିକି ଆମେ କେବଳ ରୋଲ୍ ଉପରେ ଫୋକସ୍ କଲୁ। ଆଜି ବ୍ୟାଙ୍କର୍ ରୋଲ୍ ବାଲାଲେ ଆପଣ ଯଦି ଆଜି ଗୁଗୁଲରେ ବି ସର୍ଚ୍ଚ କରିବେ "best roll shop in Kids Square", Bangkok roll ବାଲା ଆମର ଫାଷ୍ଟ ଦେଖାଉଛି, ରେକମେଣ୍ଡ ଗୁଗୁଲ ବି କଲାଣି। ତ ସେଇ ହିସାବରେ ଲୋକ ବି ଏବେ ରେଗୁଲାର ବେସିସ୍ରେ ଆସୁଛନ୍ତି ଗୁଗୁଲ ସର୍ଚ୍ଚ କରିକି। ତ ଆମେ କ'ଣ ପାଇଁ ଆଉ 20ଟା ଆଇଟମ୍ ଉପରେ ଯିବୁ? ତ ଗୋଟେ ଆଇଟମ୍ ବିକୁ, ଭଲ ବିକିବୁ, ବାସ୍। ସେଇଥିପାଇଁ ଆମେ କେବଳ ରୋଲ୍ ହିଁ ଚୁଜ୍ କଲୁ। ଆରେ ଦେଖିଲେ।
ତ ଭାଇଙ୍କ ଷ୍ଟୋରି ତ ସମସ୍ତେ ଜାଣିଲ, ଶୁଣିଲ। ତ ମୁଁ ଖାଲି ବାସ୍ ତମମାନଙ୍କୁ ପଚାରୁଛି, ତମମାନଙ୍କ ଓପିନିଅନ୍ କୁହ, ଚାକିରି କରିକି ରହିବାଟା ଠିକ୍ କି ଏମିତି ଛୋଟ ବିଜନେସ୍ ହଉ, ବଡ଼ ବିଜନେସ୍ ହଉ, ନିଜର ବିଜନେସ୍ କରିବାଟା ଠିକ୍? ତମମାନଙ୍କର ଓପିନିଅନ୍ ୟା ଉପରେ କ'ଣ?